ଛାଡ଼ି ଛାଡ଼ି ଯାଇ ଧରାତଳ, ଚାହିଁବି ମୁଁ ଏ ମୁହଁକୁ ତୋର, ଏ ଦେଖୁ ମୋ ଠାରୁ କେତେ ଚଳ। ମାତ୍ର ଭୁଲି ଯାଇ ଦୁଇ ଭାଇଙ୍କୁ ସେ କରିଦେଲା ଆଜି ବିକାଳିଆ। ନାହିଁ ତରମୟ, ନାହିଁ ତରମୟ।
କ୍ଷମା ଦିଅ ଭାଇ। ଯଦି ସେ ପୁନର୍ବାର ଭୁଲ କରନ୍ତି, ସ୍ୱର୍ଗପୁରୁ ଦେବତାଙ୍କୁ ଡାକି ତାକୁ ତାର ସୁବିଧାର ପନ୍ଥା ବାଛି ନେବା ଭାଇ।
ନା, ନା, ନା। ସୂର୍ଯ୍ୟ ପଶ୍ଚିମ ଦିଗରେ ପ୍ରସ୍ଫୁଟିତ ହୋଇ ଗିରି ଶିଖରରେ କମଳ ପ୍ରସ୍ଫୁଟ ହେଲେ ମଧ୍ୟ ମୋର ବାକ୍ୟ ରହିବ ଅଟଳ।
କ୍ଷମା ଦିଅ ଭାଇ। ଜଣକୁ ଗୋଟିଏ ଦୋଷ ପାଇଁ ଜଣକୁ ଏତେ କଠିନ ଦଣ୍ଡରେ ଦଣ୍ଡିତ କରିବା ଅନୁଚିତ ଭାଇ।
ନା, ନା, ନା। ତୁ ମତେ ବାରମ୍ବାର ଅନୁରୋଧ କରି ଆଉ ବିରକ୍ତ କରନା କୃଷ୍ଣ। ଭାଗ୍ୟଠାରେ ଯଦି ଏତିକି ଲୋଭ ଅଛି, ତୁ ମୋ ସମ୍ମୁଖରୁ ଦୂର ହୋଇଯା।
ନା ଭାଇ, ଏତେ ବଡ଼ କର୍ମ ମୁଁ କେବେ ବି କରି ପାରିବିନି। ବରଂ ସେ ଲକ୍ଷ୍ମୀ ଗଲେ ଯାଉ।
ମୁଁ ତ ସେଇ କଥା କହୁଛି କୃଷ୍ଣ। ଭାଇ ଥିଲେ ଲକ୍ଷେ ଭାର୍ଯ୍ୟା ଆଣିଦେବି କାଲି, ଭାର୍ଯ୍ୟା ତ ପାଦର ପାଣ୍ଡୋଇ। ଶୁଣରେ କହ୍ନାଇ, ନାରୀ ଜାତି ପାଇଁ ଏହା ନୁହେଁ ଅସଙ୍ଗତ। ଗଲେ ଚାଲି ଆଣିଦେବି କାଲି, ଏତିକି ନୁହେଁ ସଙ୍ଗତିରେ।
ଏ କଣ ଭାଇ, ଆଉ ଏକ ପତ୍ନୀ ମୁଁ ହିଁ କରିବି ଗ୍ରହଣ?
ଅସୁବିଧା କଣ ଅଛି ଭାଇ? ଦୁନିଆ ତ ଚାଲିଛି ଏପରି।
ଛାଡ଼ିଲି ଛାଡ଼ିଲି ଭାଇ, ବାରିଜାକୁ ଛାଡ଼ିଲି, ଯାହା ହେଲା ହେଉ ପଛେ, ତୋର ବାକ୍ୟ ମାନିଲି।
ଜାଣିଲି ଜଗା, ତେବେ ଭାଇ ଆଉ ଭାର୍ଯ୍ୟା ଭିତରେ ତଫାତଟା କଣ?
ଭାଇକୁ ଭାର୍ଯ୍ୟା ପାଇଁ ଭାଇକୁ ମୁଁ ନ ପାରିବି ପୁରୁଷି, ଅଭିଶାପ ଦେଲେ ଦେଉ ସିନ୍ଦୁର ବସିବ। ତେବେ ଚାଲ ଭାଇ, ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ କରିବା ବର୍ଜନ।
ଚାଲ ଜଗା, ଚାଲ।